ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରଟ ଅନୁକୂଳ ହୋଇଛି। ପବିତ୍ର ରାମନବମୀ ଅବସରରେ ଶ୍ରୀମନ୍ଦିରରୁ ମାଳ, ମାହାର୍ଦ୍ଦ, ପତନୀ, ଲଡୁ ଓ ନଡ଼ିଆ ନେଇ 5 ଜଣିଆ ଦଳ କଟକ ଜିଲ୍ଲା ଖପୁରିଆ ସ୍ଥିତ କରତ କଳରେ ପହଞ୍ଚିବା ପରେ ରଥକାଠ ଚିରଟ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବାଡ଼ରେ 3 ଖଣ୍ଡ କାଠ ଚିରଟ କରାଯାଇ ରଥ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ପୂର୍ବାହ୍ନରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ରବୀନ୍ଦ୍ର କୁମାର ଦାସ, ରାମଚନ୍ଦ୍ର ମହାରଣା, ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ରଥ ଅମିନ ଲକ୍ଷ୍ମଣ ମହାପାତ୍ରଙ୍କ ସମେତ 5 ଜଣିଆ ଦଳ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଯାତ୍ରା କରିଥିଲେ। ସରସ୍ୱତୀ ପୂଜା ଦିନ ବଡ଼ଦାଣ୍ଡରେ ରଥକାଠ ପୂଜାର୍ଚ୍ଚନା ପୂର୍ବରୁ 63 ଖଣ୍ଡ କାଠ ଆସିଥିବା ବେଳେ ପରେ 34 ଖଣ୍ଡ କାଠ ବଡ଼ଦାଣ୍ଡ ରଥକଳାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଖପୁରିଆ କରତକଳରେ 24 ଖଣ୍ଡ କାଠ ପହଞ୍ଚି ସାରିଥିବା ବେଳେ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ ବୋଲି ସେ କହିଛନ୍ତି।
ରଥକାଠ ଅମିନ। ଆଜି ଶ୍ରୀ ମହାପ୍ରଭୁଙ୍କର ରାମନବମୀରେ ଆଜି ଶ୍ରୀ ଖପୁରିଆ ସ୍ଥିତ ତିନୋଟି ରଥକାଠ ଆଜି ଅନୁକୂଳ ଆରମ୍ଭ କରାଯିବା ପାଇଁ ଆଦେଶ ଗ୍ରହଣ କରାଗଲା। ଆମେ ବର୍ତ୍ତମାନ ଏଠୁ ମାଳ, ମାହାର୍ଦ, ମହାପ୍ରସାଦ, ନଡ଼ିଆ ଏଠୁ ନେଇକି ବାହାରିବୁ। ବାହାରି ସାରିଲେ ସେଠି ଅନୁକୂଳ ଆରମ୍ଭ କରି ରଥକାଠ ଆଜିଠାରୁ ଚିରା ଆରମ୍ଭ ହେବ। ପହଞ୍ଚିଲା ପରେ ଆରମ୍ଭ ହେବ ଚିରା କାଠ। ହଁ, ପୂଜା ହେବ। ରଥକାଠ ତିନିଟା, ତିନି ଠାକୁରଙ୍କ ପାଇଁ ତିନିଟା ରଥକାଠ ପୂଜା ହେବ। ସେଠି ଢଉରା, ଅସନ, ଫାଶୀ ଏଇ ତିନି ଜାତୀୟ କାଠ ସେଠି ଯିବ। କଞ୍ଚା କାଠ ପଛରେ ଆସିକି ସେଠି, କଞ୍ଚା କାଠ ପଛରେ ଏଇ ବର୍ତ୍ତମାନ ଦରକାର ନାହିଁ। କଞ୍ଚା କାଠ ଆସିବା ପାଇଁକା ପଛରେ ସେଇଟା ଆସିଲେ ଆମର ପୋଟଳ ପାଇଁକା ସେଟା ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ଏଇ ଚକ ପାଇଁ ଅର, ପଇ ଆଉ କୁଶିଅର ଏଇଗୁଡ଼ା ସବୁ ଚିରା ଆରମ୍ଭ ହେବ। ଚାପ ପାଇଁକା 5 4 ସାଇଜ ସବୁ ଚିରା ଯିବ। ଏଇସବୁ କାର୍ଯ୍ୟ ଆରମ୍ଭ ହେବ।
କ'ଣ କହିବେ ଆଜି କାଠ ପ୍ରକ୍ରିୟା ଚିରଟ?
ଆଜି ହେଲା ପବିତ୍ର ଶ୍ରୀରାମ ତିଥି। ଏହି ତିଥିରେ ଆମର ପ୍ରତ୍ୟେକ ବର୍ଷ ଶ୍ରୀଜୀଉଙ୍କ ରଥକାଠ ଚିରଟର ଅନୁକୂଳ କରାଯାଏ। ସେଥିପାଇଁ ଆମେ ପୁରୀରୁ 5 ଜଣିଆ ଦଳ ଆମେ ବର୍ତ୍ତମାନ କରତକଳକୁ ଗସ୍ତ କରୁଛୁ। ସେଠାରେ ମାଳ ମହା ଆମର ଏଠୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ଆମେ ନେଇକି ଯାଉଛୁ। ସେଠାରେ ପୂଜାର୍ଚ୍ଚନା କରାଯିବ। ତାପରେ ରଥକାଠ ଚିରଟ ଅନୁକୂଳ ହେବ ଏବଂ ଆଉ ପ୍ରଥମ ପର୍ଯ୍ୟାୟରେ ଆମର ଚକ ପାଇଁ ସମସ୍ତ କାଠ ଚିରଟ କରାଯିବ ଏବଂ ଏହାପରେ ଆମର ଚନ୍ଦନ ଫଳ ପାଇଁ ମଧ୍ୟ ସମସ୍ତ କାଠ ଚିରଟ କରାଯିବ। ଆବଶ୍ୟକ କାଠ ଯାହା ରଥକୁ ଦରକାର ସେଠି ଚିରଟ କରାଯାଇ କରତକଳ ଏଠିକା ରଥଖଳାକୁ ଆସିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଏ ବର୍ଷ ବହୁ ସୁରୁଖୁରୁରେ ହେବ ବୋଲି।
କେତେ କାଠ ଏପର୍ଯ୍ୟନ୍ତ ଆସିଛି ଏବଂ କେତେ କାଠ ପ୍ରତିବର୍ଷ ଚିରଟ ହେବାକୁ ଯାଏ, ଚଳିତ ବର୍ଷ କେତେ କାଠ ଯିବ?
ଦେଖନ୍ତୁ, 422 ଖଣ୍ଡ କାଠ କରତକଳକୁ ଯିବା ପାଇଁ ଆମର ରିକ୍ୱାରମେଣ୍ଟ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 24 ଖଣ୍ଡ କାଠ ପହଞ୍ଚି ଯାଇଛି ଆଜି ଅନୁକୂଳ ପାଇଁ। ତେଣୁ ଏହାପରେ ପର୍ଯ୍ୟାୟକ୍ରମେ ରଥକାଠ ଆସି ପହଞ୍ଚିବ ଏବଂ ଚିରଟ ସୁରୁଖୁରୁରେ।
ଜୟ ଜଗନ୍ନାଥ। ଶ୍ରୀ ରାମନବମୀରେ ମହାପ୍ରଭୁଙ୍କର ଯେଉଁଟାକି ଚିରଟ କାର୍ଯ୍ୟ ଆଜି ପରମ୍ପରା ଅନୁଯାୟୀ କରତ କଟକ ଖପୁରିଆ କଳସ୍ଥିତ ଚିରା ହେବାର କାର୍ଯ୍ୟ ରହିଅଛି। ସେଥି ନିମନ୍ତେ ଆଜି ଆମର 5 ଜଣିଆ ଟିମ୍ ଆଜି ଯେଉଁଟାକି ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ବାହାରି ଅଛୁ। ଏହାପରେ କଟୁରିଆ ଖପୁରିଆ କଳ ସ୍ଥିତ କରତ କଳରେ ଆମର ପୂଜାର୍ଚ୍ଚନା ପରେ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ।